ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ଚ୍ୟାନେଲକୁ। ଆଜି ଆମେ ପିଲାମାନେ ସପ୍ତମ ଶ୍ରେଣୀର ବୀଜଗଣିତ, ଯେଉଁଟାକି ତୁମ ଗଣିତ ବହିର ଷଷ୍ଠ ଅଧ୍ୟାୟରେ ରହିଛି, ହେଲା। ଆଚ୍ଛା, ପଢ଼ିବା କ'ଣ ନା ବୀଜଗଣିତ ପଢ଼ିବା। ଆଚ୍ଛା, ପ୍ରଥମେ ଦେଖିବା ଚଳରାଶି। କ'ଣ ଦେଖିବା? ଚଳରାଶି। ପ୍ରଥମେ ଦେଖିବା ଚଳରାଶି। ତାହେଲେ ଆମେ ଲେଖିବା ଚଳ ରାଶି, ହେଲା। ପ୍ରଥମେ ଦେଖିବା ଚଳରାଶି। ଚଳରାଶି ମାନେ କ'ଣ ନା ଚଳରାଶି ମାନେ ହେଉଛି ଆମେ କ'ଣ କହିବା କରେ ନା ଏକ୍ସ ୱାଇ ଏକ୍ସ ୱାଇ, ହେଲା, ଏମିତି କ'ଣ ଏଲ୍ ଏମ୍ ଡ ଡ ଡ ଡ, ଏଇଗା ସବୁ ଗୋଟିଏ ଗୋଟିଏ କ'ଣ ସବୁ ଏଇଗା ଚଳରାଶି। ଏଇଗା ସବୁ କ'ଣ ଗୋଟିଏ ଗୋଟେ ଏଇଗା ହେଉଛି ଚଳ ରାଶି। ବୁଝିହେଲା? ଏକ୍ସ ୱାଇ ଏଲ୍ ଏମ୍ ଏମିତି ଆହୁରି ଅନେକ ରହିଛି। ଏଇଗା ସବୁ କ'ଣ ଗୋଟେ ଗୋଟେ ଚଳରାଶି। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଆଉ ଧ୍ରୁବକ କୋଉ କ'ଣ ଦେଖିବା? ଚଳରାଶି ଗଲା, ତାପରେ ଦେଖିବା ଧ୍ରୁବକ। କ'ଣ ଧ୍ରୁବକ? ଧ୍ରୁବକ ହେଲା। ଧ୍ରୁବକ କ'ଣ ହେଇପାରିବ ପିଲାମାନେ ନା ଦେଖ, ଧ୍ରୁବକ ମାନେ ହେଉଛି ଆମର 1, 2, 5, ହେଲା, ଏବଂ ଯେଉଁଗୁଡ଼ିକର ଆମର କ'ଣ ଗୋଟେ ସଂଖ୍ୟା ସାଂଖ୍ୟିକ ମୂଲ୍ୟକୁ ବୁଝାଉଥିବ, ସେଇଟା ହେଲା କ'ଣ ସାଂଖ୍ୟିକ ମୂଲ୍ୟ। କ'ଣ ସାଂଖ୍ୟିକ ମୂଲ୍ୟ ହେଲା? ସାଂଖ୍ୟିକ ମୂଲ୍ୟ, ସାଂଖ୍ୟିକ ମୂଲ୍ୟକୁ ବୁଝାଉଥିବ, ସେଇଟା ହେଉଛି ଗୋଟେ ଗୋଟେ କ'ଣ? ସେଇଟା ହେଉଛି ଧ୍ରୁବକ। ସେଇଟା ହେଉଛି କ'ଣ ନା ଧ୍ରୁବକ। ବୁଝିହେଲା ପିଲାମାନେ ଧ୍ରୁବକ ମାନେ? ବାସ୍, ତାପରେ ଆମେ ଦେଖିବା ପଦ। କ'ଣ ଦେଖିବା ପିଲାମାନେ? ପଦ ଦେଖିବା। ପଦ ଏ ବର୍ତ୍ତମାନ କ'ଣ ଦେଖିବା? ପଦ ହେଲା। ଆଚ୍ଛା, ଆମେ କ'ଣ କରିବା? ପଦ କ'ଣ ଦେଖିବା ନା ଚଳରାଶି ଏବଂ ଧ୍ରୁବକକୁ ନେଇକି ଆମେ କ'ଣ କରିବା ନା ପଦ ସୃଷ୍ଟି ହୋଇଥାଏ, ହେଲା। ତାହେଲେ ଚଳରାଶି ଏବଂ ଧ୍ରୁବକକୁ ନେଇକି ଆମେ ପଦ ସୃଷ୍ଟି କରିବା, ହେଲା। ତାହେଲେ ଆମେ ଏଠି କ'ଣ ଲେଖିପାରିବା? ଏଠି ଚଳରାଶି ଓ କ'ଣ ଲେଖିପାରିବା? ଚଳ ରାଶି ଓ ଧ୍ରୁବକ, ଚଳରାଶି ଓ ଧ୍ରୁବକ ମାନଙ୍କୁ ନେଇ ପଦ ସୃଷ୍ଟି ହୋଇଥାଏ। ବୁଝିହେଲା? କ୍ଲିଅର? ଆଚ୍ଛା, ଆମେ ଫାଷ୍ଟ ଦେଖିବା ପଦ, ହେଲା। ଆଚ୍ଛା, ଦେଖିବା। ତୋର ମନେକର ମୁଁ ଲେଖିମି, ଏଠି ଲେଖିମି 2, ତାହେଲେ ଏଇ 2ଟା ଗୋଟେ ପଦ। ବୁଝିହେଲା? ଯଦି ଏଠି ମୁଁ ଲେଖିନି 3, ତାହେଲେ 3ଟା ବି ଗୋଟେ ପଦ। ବୁଝିହେଲା? ତାପରେ ଯଦି ମୁଁ ଲେଖିବି ଏକ୍ସ, ତାହେଲେ ଏଇ ଏକ୍ସଟା ବି ଗୋଟେ ପଦ ହେଇପାରିବ। ବୁଝିହେଲା? ଯଦି ମୁଁ ଏଠି ଲେଖିମି ଧର ଜେଡ଼୍, ତାହେଲେ ଏଇ ଜେଡ଼୍ ବି ଗୋଟିଏ ପଦ। ବୁଝିହେଲା? ଯଦି ମୁଁ ଲେଖିମି ଏଠି କ'ଣ ଧର ମନେକର 2x, ତାହେଲେ ଏଇ 2xଟା ଗୋଟିଏ ପଦ। 2xଟା କ'ଣ ଗୋଟିଏ ପଦ ହେଲା। 2 ଆଉ ଏକ୍ସ କ'ଣ ହେଇଛି? 2x ମାନେ 2 ଆଉ ଏକ୍ସ ଗୁଣିକି ଅଛି, ତାମାନେ 2 ଆଉ ଏକ୍ସ ଗୁଣିକି ଅଛି ମାନେ ଏଇଟା ଗୋଟିଏ ପଦ। ବୁଝିହେଲା? ଏବଂ ଯଦି ଏଠି ମୁଁ ଲେଖିମି 2/x, ତାହେଲେ 2 ସହିତ ଏକ୍ସଟା କ'ଣ ହେଇକି ଅଛି? ହରଣ ହେଇକି ଅଛି। ତାହେଲେ 2/xଟା ଏଇଟା ବି ଗୋଟିଏ ପଦ। ବୁଝିହେଲା? ଦୁଇଟା ଗୁଣନ ହଉ କିମ୍ବା ହରଣ ହଉ, ସେଇଟା ଗୋଟିଏ ପଦ। ବୁଝିହେଲା? ଆଚ୍ଛା, ଯଦି ଏଠି ମୁଁ ଲେଖିମି 3y, ତାହେଲେ ଏଟା ବି ଗୋଟିଏ ପଦ। ବୁଝିହେଲା? ଯଦି ଏଠି ମୁଁ ଲେଖିମି y/3, ତାହେଲେ ଏଟା ବି ଗୋଟିଏ ପଦ। ବୁଝିହେଲା? କ୍ଲିଅର? ଆଚ୍ଛା, ଯଦି ଧର ମନେ କର ଏଠି ମୁଁ ଲେଖିମି 5x, ତାହେଲେ ଇଏ ବି ଗୋଟିଏ ପଦ। ଯଦି ଏଠି ମୁଁ ଲେଖିନି ଧର କ'ଣ 100 ଜେଡ଼୍, ତାହେଲେ ଇଏ ବି ଗୋଟିଏ ପଦ। ବୁଝିହେଲା କି ପିଲାମାନେ? କ୍ଲିଅର? ଆଚ୍ଛା, ତାହେଲେ ଇଏ ଗଲା, ଏହା ସବୁ ଗୋଟିଏ ଲେଖା ପଦ ହେଲା। ଏ ହେଲା ଏକ ପଦ। ଏହା କ'ଣ କୁହନ୍ତି? ଏକ ପଦ। ଏହା ହେଲା ଏକ ପଦ। ଏହା ସବୁ ଗୋଟିଏ ଗୋଟେ ଏକ ପଦ ଲେଖା ହେଲା। ତାପରେ ଦେଖିବା ଧର ଦୁଇ ପଦ। କ'ଣ ଦେଖିବା? ଦୁଇ ପଦ, ତାମାନେ ସେଠି ଦୁଇଟା ଲେଖା ପଦ ଥିବ, ହେଲା। ଆଚ୍ଛା, ତାହେଲେ ଧର ମନେକର ଏଠି ଅଛି 2 ପ୍ଲସ୍ ଏକ୍ସ, ତାମାନେ ଏଠି ଦୁଇଟା ପଦ। ମନେ ରଖିବ, ଯୋଗ ଯୁକ୍ତ ଚିହ୍ନ ଓ ବିୟୋଗ ଚିହ୍ନ ଦୁଇଟା ପଦକୁ ଅଲଗା କରନ୍ତି, ହେଲା। ଯୁକ୍ତ ଚିହ୍ନ କ'ଣ? ଯୋଗ ଚିହ୍ନ ଓ ବିୟୋଗ ଚିହ୍ନ ଦୁଇଟା ପଦକୁ ଅଲଗା କରନ୍ତି, ବୁଝିହେଲା? ଆଚ୍ଛା, ତାହେଲେ ଏଠି 2 ଏକ୍ସ ମଝିର ପ୍ଲସ୍ ଅଛି, ତାମାନେ 2 ବି ଗୋଟେ ପଦ, ଏକ୍ସ ବି ଗୋଟେ ପଦ। ତାହେଲେ ଏଇଠି ପଦ ସଂଖ୍ୟା କେତେଟା? 2। ସେଥିପାଇଁ ଦୁଇଟା ପଦ କୁହାଗଲା, ବୁଝିଲାନି? ଯଦି ମୁଁ ପଚାରିମି ଏଇ ଏତିକିର, ଯଦି ମୁଁ ପଚାରିମି ଏତିକିର ପଦ ସଂଖ୍ୟା, କ'ଣ କହିମି? ପଦ ସଂଖ୍ୟା ସମାନ କେତେ ହେବ? ପଦ ସଂଖ୍ୟା ହେବ 2। କେତେ ହେବ? 2 ନା? ପଦ ସଂଖ୍ୟା 2 ହେବ ବା ଦୁଇଟି ହେବ। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଧର ଏଠି ମୁଁ ଲେଖିବି ଆଉ ଗୋଟେ, ଧର ଲେଖିଲି ଏକ୍ସ ପ୍ଲସ୍ ୱାଇ, ତାହେଲେ ଏଠି ବି ଦୁଇଟା ପଦ, ଏକ୍ସ ବି ଗୋଟେ ପଦ, ୱାଇ ବି ଗୋଟେ ପଦ। ବୁଝିହେଲା? କ୍ଲିଅର? ଆଚ୍ଛା, ଧର ମନେକର ଏଠି ମୁଁ ଲେଖିନି 5x plus Z, ତାହେଲେ ଏଠି ବି ଦୁଇଟା ପଦ, କିଏ ହେବ ନା ଗୋଟେ ପଦ ହେବ 5x, ଆଉ ଗୋଟେ ପଦ ହେବ ଜେଡ଼୍। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଧର ମନେକର ଏଠି ମୁଁ ଲେଖିବି, କ'ଣ ଲେଖିବି ନା 100 ମାଇନାସ୍ ୱାଇ, ତାହେଲେ ଏଠି ବି ଦୁଇଟା ପଦ, ଗୋଟେ 100 ହେବ ଗୋଟେ ପଦ ଆଉ ୱାଇ ବି ଗୋଟେ ହେବ ପଦ, ତାହେଲେ ଦୁଇଟା ପଦ। ବୁଝିପାରିଲ ପିଲାମାନେ? କ୍ଲିଅର? ତାହେଲେ ମନେ ରଖିବ, ଯୁକ୍ତ ଚିହ୍ନ ଆଉ ବିୟୋଗ ଚିହ୍ନ ଦୁଇଟା ପଦକୁ ଅଲଗା କରନ୍ତି, ହେଲା। ଆଉ ଦୁଇଟା ଦେଇଦେଉଛି। ଧର ମନେକର ଏଠି ଥିବ ୱାଇ ମାଇନାସ୍ ଜେଡ଼୍, ତାହେଲେ ୱାଇ ବି ଗୋଟେ ପଦ, ଜେଡ଼୍ ବି ଗୋଟେ ପଦ, ହେଲା। ଧର ମନେକର ଏଠି ଲେଖିଦେମି, ଧର ଏପଟ କ'ଣ ଲେଖିବି ନା 3x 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 minus 5y, ତାହେଲେ ଏଠି କେତେଟା ପଦ ନା 3x ଗୁଣିକି ଅଛି, ତାହେଲେ ଏଇଟା ଗୋଟିଏ ପଦ, 5y ଗୁଣିକି ଅଛି, ଇଏ ବି ଗୋଟିଏ ପଦ। କିନ୍ତୁ ଏଠି ବିୟୋଗ ଚିହ୍ନ ଅଛି, ମାନେ ଇଏ ଗୋଟେ ପଦ, ଇଏ ବି ଗୋଟେ ପଦ, ତାହେଲେ ଅଲଗା ଅଲଗା ଦୁଇଟା ପଦ। ତାହେଲେ ଏଠି ପଦ ସଂଖ୍ୟା କେତେଟା ହେବ? 2। ବୁଝିହେଲା ପିଲାମାନେ? କ୍ଲିଅର? ଇଏ ଗଲା ପଦ, ହେଲା। ପଦ ବିଷୟରେ ଆମେ ଜାଣିଲେ, ହେଲା। ଏମିତି ଏକ ପଦ, ଦୁଇ ପଦ, ତିନି ପଦ, ଚାରି ପଦ, ଏଇଭଳିଆ ସବୁ ଅନେକ ଗୁଡ଼ିଏ ପଦ ରହିଛି। ପଦ ପରେ ଆସିବ କ'ଣ? ସହଗ। କ'ଣ ଆସିବ? ସହଗ, ହେଲା। କ'ଣ ଲେଖିବା? ସହଗ, ହେଲା। ଓ ହେଡ଼ଲାଇନଟା ରେଡ୍ ପେନ୍ ଦେବା, ମଢ଼ି ଦେଉଛ, ହେଲା। ସହଗ, ସହଗ ମାନେ କ'ଣ ଦେଖ, ହେଲା। ଧର ମନେକର ଅଛି ଗୋଟେ, ଧର ମନେକର ଏଠି ମୁଁ ଲେଖିନି 2ab, ହେଲା। ତାହେଲେ ଏଠି ଯଦି ମୁଁ ପଚାରିବି ଏଇ 2ab ପଦଟି, ତାହେଲେ ଏଇଟା କେତେଟା ପଦ? ଗୋଟିଏ ପଦ। 2ab ତିନିଟା ଗୁଣିକି ଅଛି, ତାମାନେ ଏଇଟା ଗୋଟିଏ ପଦ, ହେଲା। ତାହେଲେ 2ab ପଦଟିର ଏ ବିର ସହଗ, ଯଦି ମୁଁ 2ab ପଦଟିର ଯଦି ମୁଁ ପଚାରିମି କ'ଣ ଏ ବି ର ସହଗ, ଏ ବି ର ସହଗ, ଯଦି ମୁଁ ଏ ବି ର ସହଗ ପଚାରିଲି କ'ଣ ହେବ? ଏ ବି ର ସହଗ ପଚାରି, ତାହେଲେ ଏ ବିଟାକୁ ଛାଡ଼ିଦେବ, ତାପରେ ଆଉ କିଏ ରହିଲା? ବି। ତାହେଲେ ସେଇଟା ନା ସରି, ବି ନୁହେଁ, କ'ଣ ହେବ? 2। ତାହେଲେ ଏ ବି ର ସହଗ କିଏ ହେବ? 2। ଯଦି ମୁଁ ସେଇ ପଦର ପଚାରିନି, ଯଦି ମୁଁ ପଚାରିନି ବି ର ସହଗ, କ'ଣ ପଚାରିଲି? ବି ର ସହଗ ଯଦି ପଚାରିମି, ବି ର ସହଗ ତାହେଲେ କିଏ ହେବ? ବିଟା ଅଛି, ବି ର ସହଗ ପଚାରିଛି ମାନେ ବି କୁ ଛାଡ଼ିକି ଆଉ ଦୁଇଟା କ'ଣ ଅଛି? 2a, ତାହେଲେ ହେବ 2a। ଯଦି ମୁଁ ପଚାରିମି ଏ ର ସହଗ, କ'ଣ ହେବ? ଏ ର ସହଗ, ତାହେଲେ କ'ଣ ହେବ? ଏ ର ସହଗ କିଏ ହେବ? ଏ କୁ ଛାଡ଼ିଦେଲେ ଆଉ କିଏ? 2 ଆଉ ବି ରହିଲା, ତାହେଲେ ହେବ 2b। ବୁଝିହେଲା? ବୁଝିହେଲା? କ୍ଲିଅର? ହଁ। କିନ୍ତୁ କେବେ ବି ଛୁଆମାନେ ତମେ ତ ଏମିତି କହିବ ସାର୍, ଯେମିତି ଏ ବି ର ସହଗ ହେଲା 2, ବି ର ସହଗ ହେଲା 2a, ଏ ର ସହଗ ହେଲା 2b। ତମେ ସବୁ ପ୍ରଶ୍ନ ମନରେ ଉଙ୍କି ମାରୁଥିବ, ସାର୍ 2ର ତ ଏଇ 2ର ସହଗ ଏ ବି ହେବ ନା? ସାର୍ ନା ଛୁଆ, ଏ 2ଟା ଗୋଟେ କ'ଣ ସଂଖ୍ୟା, କୌଣସି ସଂଖ୍ୟାର ସହଗ ନଥାଏ, ବୁଝିହେଲା ନାହିଁ? ହେଲା। ହଁ, ତାହେଲେ ଏଇଟା ଗୋଟେ ସଂଖ୍ୟାଟା ନା ବା ନମ୍ବର ଗୋଟେ, ତେଣୁ ଏଇଠି ଇଏ ଆର କୌଣସି ସହଗ ନଥାଏ, ବୁଝିହେଲା? କ୍ଲିଅର? ହଁ।
ତାପରେ ଧର ମନେକର ଆଉ ଗୋଟେ ଆମେ ନେବା ସେମିତି। ଧର ମନେକର କ'ଣ ନେବା? ଧର ନେବା 5x। ମୁଁ ପଚାରିଲି 5x, ଏଇ 5xର ଏଇ ପଦର କ'ଣ ପଚାରିମି? ଏଇ ପଦଟିର 5x ପଦଟିର ଲେଖିଦେବା, 5x ପଦଟିର ଏକ୍ସର ସହଗ କ'ଣ? ଏକ୍ସର ସହଗ କେତେ ହେବ ରେ? ଏକ୍ସର ସହଗ କେତେ ହେବ? 5 ହେବ। ବୁଝିହେଲା? ବାସ୍। ଯଦି ଏଠି ଦେଇଥିବ ଧର ମନେକର ଏକ୍ସ ବାଇ 5 ଦେଇଥିବ, ଏକ୍ସ ବାଇ 5 ଦେଇଥିବ, ତାହେଲେ ପଚାରିଥିବ ଏଇ ପଦଟିର କ'ଣ? ଏକ୍ସ ବାଇ 5 ପଦଟିର ଏକ୍ସର ସହଗ କେତେ ହେବ ରେ ଛୁଆ? ଏକ୍ସର ସହଗ ପଚାରିଛି, ତାହେଲେ କେମିତି ହେବ ନା ଏଇଠି ଦେଖ, ଯଦି ଏକ୍ସର ସହଗ ପଚାରିଲା ଆମେ ଏକ୍ସଟାକୁ ଭାଙ୍ଗିବା। ଦେଖ ତାହେଲେ ଏଇ ଏକ୍ସଟା ସହିତ କ'ଣ ଗୁଣିକି ଅଛି ନା 1/5 ଗୁଣିକି ଅଛି। 1/5 ସହିତ ଏକ୍ସଟା ଗୁଣିକି ଅଛି, ଦେଖାଉଛି ନା ପିଲାମାନେ? ଦେଖ, 1/5 ସହିତ ଆମର ଏକ୍ସଟା ଗୁଣିକି ଅଛି, ଗୁଣି ଦେଲେ କେତେ ଏକ୍ସ ବାଇ 5 ହେଇଯିବ ନାହିଁ? ତାହେଲେ ଏକ୍ସର ସହଗ କେତେ ହେବ? 1/5। କେତେ ହେବ? 1/5। ତାହେଲେ ତମେ ଏଇ ଏତିକିରେ ତାହେଲେ ତମେ ବୁଝିଯାଇଥିବ ସହଗ ମାନେ କ'ଣ, ବୁଝିପାରିଲ ଛୁଆ? କ୍ଲିଅର? ଆଚ୍ଛା, ସହଗ ପରେ ଆମେ ଦେଖିବା କ'ଣ ଦେଖିବା? ସଦୃଶ ପଦ ଆଉ ଅସଦୃଶ ପଦ। କ'ଣ ଦେଖିବା ପିଲାମାନେ? ସଦୃଶ ପଦ ଆଉ ଅସଦୃଶ ପଦ ଆମେ ବର୍ତ୍ତମାନ ଦେଖିବା, ହେଲା? ଆଚ୍ଛା ଛୁଆ ଦେଖ, ହେଡ଼ିଂ ଦେବା, କ'ଣ ଦେଖିବା? ସଦୃଶ ପଦ, ସଦୃଶ ହେଲା, ସଦୃଶ ପଦ, ସଦୃଶ ପଦ ଫାର୍ଷ୍ଟ ଦେଖିବା। ସଦୃଶ ପଦ ହେଲା, ସଦୃଶ ପଦ ଆଉ ଅସଦୃଶ ପଦ କାହାକୁ କହିବା? ହେଲା ନା ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ ଏବଂ ବୀଜ ଗୁଡ଼ିକର ଘାତାଙ୍କ ସମାନ ହୋଇଥିଲେ ଉକ୍ତ ପଦ ଗୁଡ଼ିକ ଆମେ ସଦୃଶ ପଦ କହିବା। ତାହେଲେ ସଦୃଶ ପଦ କାହାକୁ କହିବା ନା ଯେଉଁ ପଦ ଗୁଡ଼ିକର କ'ଣ ହେବ? ଆକ୍ଷରିକ ବୀଜ ଗୁଡ଼ିକ ସମାନ ହେବ, ଆକ୍ଷରିକ ବୀଜ ଗୁଡ଼ିକ ସମାନ ହେବ ଏବଂ କ'ଣ ସେଇ ବୀଜ ଗୁଡ଼ିକର ଘାତ ବି ସମାନ ହେବ, ତାହେଲେ ସେଇଟା ହେବ କ'ଣ? ସଦୃଶ ପଦ ହେଲା। ତାହେଲେ ଆମେ ଜାଣିପାରିଲେ ସଦୃଶ ପଦ କାହାକୁ କୁହନ୍ତି, ବୁଝିହେଲା ତ? ବା ମୁଁ ଲେଖିଦେଉଛି ସଦୃଶ ପଦ କାହାକୁ କୁହନ୍ତି ନା ସଦୃଶ ପଦ ସମାନ କ'ଣ ଦେଇଦେମି ନା ପଦ ଗୁଡ଼ିକର ଆକ୍ଷରିକ ବୀଜ ସମାନ, ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ ଏବଂ ବୀଜ ଗୁଡ଼ିକର ଘାତ କ'ଣ ନା ବୀଜ ଗୁଡ଼ିକର ଘାତ ସମାନ ହେଲା। ଯେଉଁ ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ ଏବଂ ବୀଜ ଗୁଡ଼ିକର ଘାତ ସମାନ, ସେଇଟା ହେଉଛନ୍ତି ସଦୃଶ ପଦ ହେଲା। ଉଦାହରଣ ନେବା ଦେଖିବା, ହେଲା? କ'ଣ ନେବା ଉଦାହରଣ? ଉଦାହରଣ ହେଲା। ଏ ସଦୃଶ ପଦ ଉଦାହରଣ କିଏ ହେବ? ଧର ମନେକର ଏକ୍ସ, 2x, 3x, ଏଇଗା ହେବ ସଦୃଶ ପଦ ହେଲା। ଏକ୍ସ, 2x, 3x ସଦୃଶ ପଦ। କାହିଁକି ନା ଏଇ ଏକ୍ସଟା ହେଉଛି କ'ଣ ଗୋଟେ, ଏଇ ଏକ୍ସ ପଦର ଆକ୍ଷରିକ ବୀଜ କିଏ? ସେଇ ଏକ୍ସ। ଏବଂ 2x ପଦର ଆକ୍ଷରିକ ବୀଜ କିଏ? ଏକ୍ସ ହେଲା। ଆଉ 3xର ଆକ୍ଷରିକ ବୀଜ କିଏ? ଏକ୍ସ। ତାହେଲେ ଦେଖ ଏଠି ବୀଜ ଗୁଡ଼ିକ ସମାନ ଅଛି, ଏକ୍ସ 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 ସମାନ ଅଛି। ବା ତମେ କହିପାରିବ କ'ଣ ଆମର ଯେଉଁ ଚଳରାଶି ଗୁଡ଼ିକ ଏକ୍ସ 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 ଚଳରାଶି ଗୁଡ଼ିକ ସମାନ ଅଛି ଏବଂ ସେମାନଙ୍କର ଘାତ ଏକ୍ସ ଉପରେ କିଛି ନାହିଁ ମାନେ ଘାତ 1, ଏଠି ଏକ୍ସ ଉପରେ କିଛି ନାହିଁ ମାନେ ଘାତ 1, ଏଠି ଏକ୍ସ ଉପରେ କିଛି ନାହିଁ ମାନେ ଘାତ 1। ତାହେଲେ ଏଇ ସବୁ ଏକ୍ସ ଗୁଡ଼ାକର ଘାତ ସବୁ ସମାନ ଅଛି, ତାମାନେ ଇଏ ହେବ କ'ଣ? ସଦୃଶ ପଦ। ବୁଝିହେଲା? ଚଳରାଶି ଗୁଡ଼ିକ ସମାନ, ଚଳରାଶି ଯାହା ଆକ୍ଷରିକ ବୀଜ ଗୁଡ଼ିକ ତାହା ହେଲା।
ତାହେଲେ ସମସ୍ତଙ୍କର ସମାନ ରହିଲା, ଏକ୍ସ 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 ଅଛି ଏବଂ ସେମାନଙ୍କର ଘାତ 1 1 ଅଛି। ତା କଡ଼ 2 3 ଯାହା ଥାଉ, ସେଇଟା ଆମର କିଛି ଫରକ ପଡ଼େ ନାହିଁ। ଧର ମନେକର ସେମିତି ଲେଖିଦେମି ଏଠି 5 ୱାଇ ସ୍କୋୟାର। ଆଉ ସେମିତି କ'ଣ ହେଇପାରିବ? ଧର 5 by 2 y square ହେଲା। ଆଉ ଗୋଟେ କ'ଣ ହେଇପାରିବ ସେମିତି? ଧର କ'ଣ ହେଇପାରିବ? ଏ ବାଇ ବିର କ'ଣ ୱାଇ ସ୍କୋୟାର। ତାହେଲେ ଏଇଟା ବି କ'ଣ ହେବ? ସଦୃଶ ପଦ ହେବ। କାହିଁକି ଦେଖ ନା, ଏଠି ୱାଇ ସ୍କୋୟାର, ଏଠି ବି ୱାଇ ସ୍କୋୟାର, ଏଠି ବି ୱାଇ ସ୍କୋୟାର। ଏଠି ଚଳରାଶି ଏ ୱାଇ ୱାଇ ୱାଇ, ଚଳରାଶି ୱାଇ, ଚଳରାଶି ବା ବୀଜ ଗୁଡ଼ିକର ୱାଇ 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 ଅଛି, ସେମାନଙ୍କର ଘାତ 2, ଘାତ 2, ଘାତ 2 ଅଛି। ତାହେଲେ ଏଇଗା ଗୁଡ଼ିକ ହେବ କ'ଣ? ସଦୃଶ ପଦ। ତାହେଲେ ଏତଦ ବ୍ୟତୀତ ସଦୃଶ ପଦ ଗୁଡ଼ିକ ତୁମେମାନେ ବୁଝିପାରିଲ, ବୁଝିହେଲା? ବର୍ତ୍ତମାନ ଦେଖିବା ଅସଦୃଶ ପଦ କ'ଣ। ଅସଦୃଶ କ'ଣ ଦେଖିବା? ଅସଦୃଶ ପଦ ହେଲା। ଅସଦୃଶ ପଦ କୋଉ ଆକ ନା, ଯେଉଁଗୁଡ଼ିକର କ'ଣ ବୀଜ ଗୁଡ଼ିକ ଅସମାନ କିମ୍ବା ବୀଜ ଗୁଡ଼ିକର ଘାତ ଅସମାନ, ସେଇଆ କ'ଣ ହେବ? ଅସଦୃଶ ପଦ। ଉଦାହରଣ କ'ଣ ହେବ? ଉଦାହରଣ କ'ଣ ହେବ? ଧର ଏଠି ଏକ୍ସ ଅଛି, ଏଠି ୱାଇ ଅଛି, ଏଠି ଜେଡ୍ ଅଛି। ତାହେଲେ ଏଇଆ କ'ଣ ହେବ? ଅସଦୃଶ ପଦ। କାହିଁକି? ଏଠି ଚଳରାଶି ବା ବୀଜ ଏକ୍ସ ଅଛି, ଏଠି ଚଳରାଶି ବା ବୀଜ ୱାଇ ଅଛି, ଏଠି ଜେଡ୍ ଅଛି, ତିନିଟା ଅଲଗା ଅଲଗା ଅଛି। ତେଣୁ ଏଇଟା ସଦୃଶ ହେବ ନାହିଁ। ସଦୃଶ ହେବ ନାହିଁ ମାନେ ଏଇଟା ଅସଦୃଶ, ବୁଝିଲା? ଆଉ କ'ଣ ହେଇପାରିବ ସେମିତି? ଧର ମନେକର କ'ଣ ନେବା? ଧର ଏଠି ଅଛି 5 ଅଛି, ଏଠି ଅଛି 2x, ଏଠି କ'ଣ ଅଛି? ଧର 9y ଅଛି। ଦେଖ, ଏଠି ତ ଚଳରାଶି କିଛି ନାହିଁ, ହେଲା। ଏଠି ଚଳରାଶି କେତେ ଅଛି? ଏକ୍ସ। ଏଠି ଚଳରାଶି ୱାଇ ଅଛି। ତେଣୁ ସବୁ ଅସମାନ, ଅଲଗା ଅଲଗା ଅଛି, ବୁଝିହେଲା? କିମ୍ବା ଆଉ ଦେଇଥାଇପାରେ ଏମିତି, ଧର x square, x cube, x ଏଭଳିଆ ଦେଇଥିବ। ଦେଖ, ଏଇଠି କ'ଣ ଆମର ଯେଉଁ ଚଳରାଶି ବା ବୀଜ ଗୁଡ଼ିକ ଏକ୍ସ ଏକ୍ସ ଏକ୍ସ, ବୀଜ ଗୁଡ଼ିକ ସମାନ ଅଛି, କିନ୍ତୁ ସେମାନଙ୍କର ଘାତ ସମାନ ନାହିଁ। ଏଠି ଘାତ 2 ଅଛି, ଏଠି ଘାତ 3 ଅଛି, ଏଠି ଘାତ କିଛି ନାହିଁ, ମାନେ 1 ଅଛି, ଅସମାନ ଅଛି, ହେଲା। ବୀଜ ଗୁଡ଼ିକ ସମାନ ଥିଲେ ଯଦି ଘାତ ଗୁଡ଼ିକ ଅସମାନ ହେଇଗଲା, ତାହେଲେ ଇଏ ବି ସଦୃଶ ପଦ ହେବ ନାହିଁ, ତାମାନେ ଏଇଟା ଅସଦୃଶ ପଦ। ବୁଝିହେଲା ପିଲାମାନେ? କ୍ଲିଅର? ତାହେଲେ ଏତ ପର୍ଯ୍ୟନ୍ତ ତୁମେ ସବୁ ବୁଝିପାରିଲ, ବୁଝିଲା ନାହିଁ? ତାହେଲେ ଆମେ ଆଜି ପିଲାମାନେ ଏଇଠି ଭିଡ଼ିଓରେ ରଖିବା, ହେଲା। ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 6.1 କରିବା। ବୁଝିହେଲା ପିଲାମାନେ? ମୁଁ ଆଜି ଏଇ ଗୋଟେ ଭିଡ଼ିଓରେ ବୁଝେଇଦେଲି କ'ଣ ଚଳରାଶି କ'ଣ, ଚଳରାଶି ଯାହା ବୀଜ ତାହା, ତାପରେ ପଦ କ'ଣ, ସହଗ କ'ଣ, ସଦୃଶ ପଦ, ଅସଦୃଶ ପଦ, ଏସବୁ ଆଲୋଚନା କରିଦେଲି। ବୁଝିହେଲା ପିଲାମାନେ? କ୍ଲିଅର? ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା, ହେଲା। ଅଭ୍ୟାସ କାର୍ଯ୍ୟ 6.1 କରିବା। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ବେଲକୁ ବଜେଇଦେବ। ତୁମର ଯେତେ ସାଙ୍ଗସାଥି ଅଛନ୍ତି, ଏ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦେବ। ହେଲା ପିଲାମାନେ? ତାହେଲେ ଆଜି ଏଇଠି ରଖିବା। Bye bye.